ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ଜହ୍ନି ଆଳୁ ପୋସ୍ତ। ମୁଁ କେତେ ସୁନ୍ଦର ଭାବରେ ଜହ୍ନି ଆଳୁ ସରୁ ସରୁ କରି କାଟି ଦେଇଛି, ମସଲା ବି ବନେଇ ଦେଇଛି। ପୋସ୍ତ, ଜିରା, ଛୋଟ ଅଦା ଆଉ 2ଟା ଲଙ୍କା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଆମେ ବନେଇବା ଆରମ୍ଭ କରିବା। ତେଲ ଗରମ ହେଇଗଲା, ଏବେ ଆମେ ଜିରା ଲଙ୍କା ଫୁଟେଇଦେବା। ଏବେ ଆମେ ପରିବା ପକାଇବା। ଲୁଣ ପକାଇଦେବା, ହଳଦୀ ପକାଇଦେବା। ଏବେ ଆମେ ଢାଙ୍କିଦେବା, ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ। ଅଳ୍ପ ଜାଳରେ କରିବେ। ଜହ୍ନି ଆଳୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ ପୋସ୍ତ ଦେଇଦେବା। ମସଲା ଟିକେ ସମୟ ପାଇଁ ଛାଡ଼ିଦେବା ହେବା ପାଇଁ। ମସଲା ଏବେ ହେଇଗଲା। ବେଶୀ କଷିବେନି, 2 ମିନିଟ୍ କଷିବେ, ତାପରେ ପାଣି ଦେଇଦେବେ। ଏବେ ଆମେ ପାଣି ଦେଇଦେବା। ଆଉ ପାଣି ଟିକେ ମରିବା ପାଇଁ ଛାଡ଼ିଦେବା। ଜହ୍ନି ପୋସ୍ତ କେତେ ସୁନ୍ଦର ଭାବରେ ହେଇଯାଇଛି, କଲର୍ ବି ବହୁତ ଭଲ ଆସିଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।